କୋଉଟା ବି ଗୋଟେ ବି ଭଲ ବୋଲିଲାନି, କୁଆଡେ କୁଆଡେ ବୋଲୁଛି ବାୟା। ତୁ କଣ କୁଆଡେ ଯିବେ? ଆଇଲୁ କୁଆଡେ?
ମତେ ବେଇଲୁ।
ହଁ, ତୋତା କା କହୁଛି, କୁଆଡେ ଆଇଲୁ କହ।
କହି।
ହଁ।
ମୁଁ କହିବି ରେ।
ଆରେ ତୁ କହିବୁନି, ତୋତେ ପଚାରୁଛି, ଆଉ କିଏ କହିବ? କହ, କୁଆଡେ ଆଇଲୁ କହ।
ମତେ ବେଇଲୁ।
ହଁ ରେ, ତୋତା କା ବୋଲିବି, ଆଲ ଫୋଡ଼ି ଦେବି କହ। ମତେ ବୋଲି ମତେ ବୋଲି ସେତେବେଳେ ଚଲେଇଛି।
କହି।
ହଁ।
ଇଏ ମୋ ମା ବାଟ ବେଇଲା ପୁଅରେ।
ହଁ।
ବୋଲା ପୁଅରେ, ପଦମପୁର ନାଟ ହଉଛି, ଯା ଦେଖିବୁ ବୋଲି ମତେ ଫଟେଇଲା।
ପଠେଇଲା, ପଠେଇଲା।
ବେଇଲା ବେଇଲା।
ବେଲା ବେଲା ନାଇଁ, ପଠେଇଲା। ନାଚ ଦେଖିବାକୁ ଆଇଲୁ ରେ?
ହଁ।
ଟଙ୍କା ପଇସା ଆଣିଛୁ କଣ?
ଟଙ୍କା
ସବୁ ଟଙ୍କାରେ?
ଟଙ୍କାଟେ।
ହରେ, ଆଜିକାଲି ଟଙ୍କାଟେ ଦିନେ ଅଛି କି? କିଛି ହଉନି ଟଙ୍କାଟରେ। ଟଙ୍କାଟେ ଧରି ଆସିଲୁ ରେ, କଣ କିଣିଲୁ?
ନା।
କିଛି କିଣିନୁ? ଆଉ କଣ ନେଲୁ?
ରାଣୀକି ଚାର ଛକ ନାଇଁ ରେ?
ହଁ।
ଚାର ଛକରେ ମୋ ଯୋଉ ଘର ଅଧମୁଣ୍ଡରେ ମୋ ଚୁଡ଼ିଆରେ ସବୁ ସଫା ବନ୍ଧା, ସବୁ ଢାବା ବନ୍ଧା କହୁନି ରେ।
ହଁ ହଁ ଗୁଡ଼ଗୁଡ଼ିଆ ପାଲି, ଗୁଡ଼ଗୁଡ଼ିଆ ପାଲି।
ହଁ, ସେଟା ମାଡ଼ ଗୁରୁ।
ହଁ। ହଁ।
ମୋ ତିନିଟା ଫୁଟିଗଲା।
ତିନିଟା କଣ ଫୁଟିଲା?
ଓଡ଼ିଆ।
କଣ?
ଓଡ଼ିଆ।
ଚୁଡ଼ିଆ।
ହଁ।
ଆଚ୍ଛା, ହଁ, ଚୁଡ଼ିଆ ଫୁଟିଲା।
ହଁ।
ହେଲେ କେତେ ଟଙ୍କା ହେଲା ତୋର?
4 ଟଙ୍କା ହେଲା ମୋର ମୂଳଟା ଟଙ୍କା।
ହଁ, ବାସ୍ 4 ଟଙ୍କା ହେଲା।
3 ଟଙ୍କା।
ହଁ।
ଖାଲି ଟଙ୍କା କର ପାନ ଖାଇଲି।
ପାନ, ହଁ, ପାନ ଖାଇଲ।
ଆଉ ଟଙ୍କା କର ସୁପୁ ଚାଉମିନ ଖାଇଲି।
ଏତେ ବୋପା ପିଲା ସବୁ ଚାଉମିନ ଟଙ୍କା ମିଳିଲା ତାକୁ। ଆଉ
ଆଉ ଟଙ୍କା କର ଯୋଉ ଏଡ଼ିକି ଲମ୍ବ ଏଡ଼ିକି ମୋଟ ଗୁବୁକୁଚୁ ଗୁବୁକୁଚୁ ହଉନି କିରେ?
ଏଇଟା କି ଜିନିଷ ଗୋଟେ, ଏଠି ମୋଟ ଏତେ ଲମ୍ବ?
ଥଣ୍ଡା ଲଗେଇଲା ରହୁନି କିରେ?
ଥଣ୍ଡା ଆଲମିରା ରହୁଛି?
ହଁ।
କୋଉ ଦୋକାନ?
ପାନ ଦୋକାନରେ।
ପାନ ଦୋକାନରେ ଆଲମିରାରେ ରହୁଛି?
ହଁ।
ଏ ହାତ କାଢେ, ହାତ କାଢେ। ଓ ସୋଡା କିରେ?
ହଁ, ସେଟା ଖାଇଲି।
ହଁ, ସୋଡା ଖାଇଲୁ। ଆଚ୍ଛା ଭାଇଆ, ତୁ ତ ପଳେଇ ଆଇଲୁ ଏଠିକି।
ହଁ।
ତମ ଘରେ ତମେ କିଏ କିଏ ରହୁଛ କି?
ଆମ ଘରେ ମୋ ମାର ମୋର ଦି ପ୍ରାଣୀ।
କଣ କହୁଛୁ? ତୋ ମାର ତୋର ଦି ପ୍ରାଣୀ ମାନେ ସ୍ୱାମୀ ସ୍ତ୍ରୀ?
ନାଇଁ ରେ।
ହଁ, ଆଉ ଦି ପ୍ରାଣୀ ହେଲେ କଣ?
ଦି ପାଣି ଆଣୁ ରେ।
କଣ?
ଦେଖେ।
ହଁ।
କହି କହି।
ହଁ, ଭଲେ ଖୋଲିକି କହ।
କହି।
କଣ ସବୁ ଯାକ କାଟିଦେବୁ ରେ, କାଟି କାଟି।
ଦେଖେ, କହି କହି।
ହଁ, ଏଇଟା ଏମିତି କଣ ସବୁ?
ମୋ ମାର ଗୋଟେ ପରାଣ ଉପୁଡ଼ିଲା ଉପୁଡ଼ିଲା। ଦେଖେ ରେ, ମୋ ମାର ଗୋଟେ ପରାଣ।
ହଁ।
ଆଉ ମୋର ଗୋଟେ ପରାଣ।
ହେଲା।
ଦି ପ୍ରାଣ।
ଦି ପ୍ରାଣୀ ହେଲା। ତୁ ତ ପଳେଇ ଆଇଲୁ ନାଚକୁ।
ହଁ।
ତୋ ମା ସେଠି ଏକେଲା ରହୁଥିବ, ବଡ ଭୟ ଲାଗୁଥିବ ତୋ ମାକୁ। ଆଉ ତୋ ମା ଏକେଲା ଥିବ ସେଠି ଘରେ?
ଆଉ ପିଇସା।
ତୋ ପିଇସା ତମ ଘରେ ରହୁଛି?
ବଢିଆ ଲୋକଟା ପୁଅ ପିଇସା।
ହଁ।
ଆମ ଘରୁ ଖଟି ଖଟି ମୋ ଚଟାଣରେ ବୁଝି।
ତମେ
ସେ ଚଟାଣ ଖାଇକି ମୁଁ ତାଙ୍କ ଦୋକାନ ପଳଉଛି।
ହଁ।
ଇଏ କହୁଛି ଏଠି ମତେ ବି
କଣ?
ଇଏ ମତେ ବି ବିସ୍କୁଟ।
ହଁ, ବିସ୍କୁଟ ଦଉଛି।
ହଁ।
ହଁ।
ଆମେ ଭାଇ ଭଉଣୀ ସମସ୍ତେ ବାଣ୍ଟି କୁଟି ଖାଉଛୁ।
ହଁ, ହଉ ଭାଇଆ, ଗୋଟେ କାମ କର ତୁ ଯଦି। ଆଚ୍ଛା, ତୋତେ କେତେ ଦିନ ଦେଖୁନ, କୁଆଡେ ଯାଇଥିଲୁ?
ତୁ ଆଉ ଦେଖୁନ ରେ।
ହଁ। କଣ ପାଇଁ?
ଆମ ଗାଁ ରହୁଛି ଆଉ।
ଆଉ କୁଆଡେ ଯାଉଛୁ?
ନାଇଁ ଲୋ, ଆମ ଗାଁ ରହୁନି, ଆଉ ଭୁବନେଶ୍ୱର ରହୁଛି।
ଭୁବନେଶ୍ୱର? ବାह, କେମିତି ଗଲୁ ଭୁବନେଶ୍ୱର?
ହଁ।
ଭୁବନେଶ୍ୱର ତୁ କେମିତି ଗଲୁ?
ତା ଗାଣ୍ଡି ତା ଗାଣ୍ଡି ତା ଗାଣ୍ଡି ଲାଗୁନି ରେ।
ଓହୋ, ରେଳ ଗାଡି।
ହଁ ରେ, ତ ପେ ଯାଉଛି।
ପେ ପେ ହର୍ନ ମାରୁଛି। ପେ ପେ ହର୍ନ।
ହଁ।
ଭୁବନେଶ୍ୱର ଯାଇଥିଲୁ।
ହଁ।
ଆଚ୍ଛା ଭାଇଆ, କଣ ପାଇଁ ଯାଇଥିଲୁ?
ହଁ। ମୁଁ ଯାଇକି ମାସେ ପରେ ବରମୁଣ୍ଡାରେ ଗାଡ଼ି ଧରିଲି।
ହଁ।
ଏବେ ହିରୋ ହେଇଛି।
ହିରୋ? ତୁ ଯୋଉ ସୁନ୍ଦର ଦଉଛୁ ଆଉ ବା, ତୋ ମୁହଁ ତ ପଡି ଯାଉଛି, ଆହୁରି ହିରୋ। ତୋ ନାଁ କଣ?
ମଥୁନୁ ମଥୁନୁ।
ମଥିବି? ଆରେ କଣ ପାଇଁ ମଥିବି?
ମଥୁନୁ ଚକ୍ରବର୍ତ୍ତୀ ରେ।
ଓ ମିଥୁନୁ, ତୋ ହିରୋଣୀ?
ଆଉ ଛିଡ଼ା।
ଆଉ ତୋ ସାଇଡ ହିରୋଣୀ?
ଆରେ।
କଣ ହେତୁନି? କଣ ମନ୍ଥୁଛୁ ରେ? କଣ ମଳା କାଟିଲୁ କୁଆଡୁ?
ଆଉ ଛିଡ଼ା ରେ।
ହଁ, ହିରୋଣୀ ସିନା, ତୋର ସାଇଡ ହିରୋଇନ ଥିବ ନା କିଏ?
ତୋ ବୋଉ।
ଏଟା କିଏ ମାଡୁଆ ଲୋକଟା ରେ? ତୋ ବୋଉ ହେଇଥିବ
ତୋ ପୁରା ତୋ ବୋଉ।
ତୋ ବୋଉ ବେ।
ଓ, ତୁ ବୁଝିପାରୁନୁ ଆଉ।
ଆଉ
ଏସେ କହିଲି, ଏସେ ତାକୁ ମୁଁ କହିଲି ତୋ ବୋଉ, ତୋ ବୋଉ, ତୋ ବୋଉ।
ଓ ତବୁ।
ହଁ।
ଆଚ୍ଛା, ତୁ ଯଦି ହିରୋ ହେଇଥିଲୁ, ଗୀତ ଆସୁଛି?
ହଁ।
କଣ କଣ ଗୀତ ଆସୁଛି?
ଆଉ କଣ କରାଇ?
ହଁ।
ଓଡ଼ିଆ ଚଳଚ୍ଚିତ୍ର ଗୌରା ମାଂସ ଖାଉନି, ତୋ କଣ ମୋ ସୁଲନା ଆସୁଆ ଗୁଆ ସିନ୍ଦୁର ଆଉ ଆମ ଭିତରେ କିଛି ଅଛି କି?
ହୁଁ। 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 ଆଚ୍ଛା, ଗୋଟେ ରାମାୟଣ ଗୀତରେ, ଗୋଟେ ରାମାୟଣ ଗୀତରେ।
ରାମାୟଣ।
ହଁ, ବୋଧେ।
ହେ ବନଗିରି ହେ ରତ୍ନଗିରି, ଇଏ
କଣ କହିଲା ବେ?
ଆବେଲା ମୋ କାନ୍ତ ଗଲେ ଛେଳି ମାରି, କହିବ ମୋ କାନ୍ତକୁ ଆଣିବ ତା ଛାଲୁଟାକୁ, ତାକୁ ପିନ୍ଧିବି ଛାୟା କରି।
କି ଦୁଃଖ!
ହେ ବେଲା ବନ।
କଣ କହିଲା ବେ? ବେଲା ଲଗା ନାହିଁ ସେଟା।
କଣ ତା ଛାଲଟାକୁ ଆଇଲେ କଣ କରିବ?
ଏବେ ଆଧୁନିକ ଗୀତ ଗାଉଛି, ଆଧୁନିକ ଆଲବମ।
ହଁ। ଆଲୁ।
କୋଉଟା? ହଁ, ହିନ୍ଦୀ ଆଉ ନହେଲେ ହିନ୍ଦୀଟା।
ହଁ। ବେଲା ତୁ ମୁସ ମେଲି ଡେଲି କରେ କାହେ ରେ ବାବା, ତୁ ମୁସ ମେଲି ଡେଲି କରେ କା ନନ୍ଦ ରଖି ସାମନେ ଏକ ଗୀତି ରଖି ଖା। ଏମା ଖାଇଲା ଖଟିଆ ଝାଡ଼ା ନାଗେ ମତେ, ଖାଇଲା ଖଟିଆ ଝାଡ଼ା ନାଗେ ଆଖୁବାରେ ଏ ଲड़की अखबार मैं दुनिया से अपना डरो तो तुझे सारू प्यार करो। ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତାର ମତ ମତ ଆଖିରେ ମତ ଚାହାଣୀ। ଦେଖିନି ଝିଅ ପାଟି ଫୁଟୁନି, ଘର ବିରତି କିଛି ବୁଝୁନି, ବୋଉର କାନ ଛାଡୁନି। ଏ ମା ଦେଖିଲ ଦେଖିଲ ଦେଖିଲ, ନନୀର ପିଲା ହଉନି। ଏ ମା ଦେଖିଲ ଦେଖିଲ।
ଏ ଏ ଏ ଏ ଭାଇଆ, ବନ୍ଦ କରେ, ବନ୍ଦ କରେ।
ପିଲା ହଉନି।
ମୋ କଥା ଶୁଣ, ମୋ କଥା ଶୁଣେ। ବର୍ତ୍ତମାନ ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ଆମର ବାପା ଜଣେ କାଳ ହୋଇଛନ୍ତି।
ହଁ।
ହେଲା।
ଆଜ୍ଞା, ବାୟରୋଲରେ 20ଟା ରବି ଗୋଟେ ଦେଇଛି ବୋଲି କହିବି।
ଆଉ କେଶେ ମାଷ୍ଟର ଯେତିକି ନା?
ଆଉ 80 ଟଙ୍କା ଦେଇଛି ଆପଣ ନେଇଯିବେ ହେଲା। ଏ ଗାନାଟା ମୋର ମନେ ପଡ଼ିଲା, ଭାଙ୍ଗିରି ବୋଇଲି ତ ଏଇଟା ରବି ଗୌଡ଼।
ହଉ, ନାଁଟା କଣ? ଆମର ରବି ଗୌଡ଼ ବାବୁ ବାୟାକୁ 20 20 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆଉ ଯେତିକି 80 ଟଙ୍କା ଚିହ୍ନେ ନାହିଁ।
ଚିହ୍ନା କରି।
ହରେ, ଗୋଟେ ଏଟା ଚାରି ଭାଗ ହବା ଦରକାର, ଦି ଭାଗ କାଟି। ଏ ଏ ଏ ଚିହ୍ନ କଣ ବେ? 80 ଟଙ୍କା ଦେ। ହଁ ହଁ
ଧର।
ହଁ, ଭଜନ ଗୋଟେ ବୋଧେ।
ଆଉ ପଇସା ଦେବ ନା ସବୁ।